ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏସ୍ପି ସାର୍ଙ୍କୁ, ଯିଏ ତାଙ୍କର ମୂଲ୍ୟବାନ ଟାଇମ୍ ଦେଇ ଯେଉଁ ରୁରାଲ ଡେଭଲପମେଣ୍ଟରେ ଆଜି ଯେଉଁ କମ୍ୟୁନିଟି ପୋଲିସ କମ୍ୟୁନିଟି ପକ୍ଷରୁ ଯେଉଁ ଅର୍ଗାନାଇଜିଂ କରାହେଇଛି, ରୁରାଲ ଡେଭଲପମେଣ୍ଟରେ ଯେଉଁ ଖେଳ ଆୟୋଜନ କରାହେଇଛି, ବହୁତ ସୁନ୍ଦର ଆୟୋଜନ କରାହେଇଛି। ଆ ଭିତରେ ଖେଳ ଗୋଟେ ସମ୍ପର୍କର ଡୋରିରେ ଖେଳ, ଯାହା ହଉ ସମସ୍ତେ ଭଲ ଖେଳିଛନ୍ତି। ଆମେ ଆଜି ୱିନ୍ କରିଛୁ, ସେମାନେ ମଧ୍ୟ ବହୁତ ଭଲ ଖେଳିଲେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ ଏଇଭଳିଆ ବାର୍ତ୍ତା ଗଲେ ଆମେ ନିଶ୍ଚିନ୍ତ ଖୁସି ହେବୁ। ଯାହା ଭଲ ଖେଳ ଆୟୋଜନ କରାହେଇଛି, ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଅର୍ଗାନାଇଜ କମିଟି, ଏସ୍ପି ସାର୍ ଏବଂ ସମସ୍ତ ମେରାଇନ୍ ମାନଙ୍କର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ। ନା, ନିଶ୍ଚିନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏଠି ଯେଉଁ ପ୍ରକାର ଅନୁପ୍ରବେଶକାରୀ ଚାଲିଲା ମଧ୍ୟ ଆମର ଏଠି ସମୁଦ୍ର କୂଳରେ ଗୋଟେ ଖେଳ ଆୟୋଜନ କରିଛନ୍ତି, ଯେଉଁ ଆମର ମେରାଇନ୍ ଥାନା ଆଇଆଇସି ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ। ଯାହା ହଉ ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିଛି ଅସୁବିଧା ନାହିଁ, ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି, ଖେଳ ମଧ୍ୟ ବହୁତ ଭଲ ହେଇଛି, ଭଲ ଖେଳ, ବହୁତ ଖୁସି ଲାଗୁଛି। ଯାହା ହଉ ଏଇଭଳିଆ ଗୋଟେ ନଦୀ କୂଳରେ ଏଇଭଳିଆ ଗୋଟେ ଆୟୋଜନ କରି ନିଶ୍ଚିନ୍ତ ବହୁତ ସୁସମ୍ପର୍କ ବଢ଼ିବ ନୁହଁ, ଏବେ ନିଶ୍ଚିନ୍ତ ଆଜି ଗୋଟେ ବଢ଼ିଲା। ନିଶ୍ଚିନ୍ତ ଆର ବର୍ଷକୁ ମଧ୍ୟ ଆହୁରି ଭଲ କରିବାକୁ ଆମେ ପ୍ଲେୟାର ତରଫରୁ ଆମେ ଏସ୍ପି ସାର୍ଙ୍କୁ, ମ୍ୟାଡ଼ାମକୁ ଆମେ ସମସ୍ତେ ନିବେଦନ କରିବୁ, ଏଇଭଳିଆ ଖେଳ ଆୟୋଜନ ଆର ବର୍ଷକୁ ମଧ୍ୟ ଉଚ୍ଚକୋଟୀର ଖେଳ ଆୟୋଜନ କରାଯାଏ।